ଶକ୍ତି, ସାମରିକ ଶକ୍ତି ଉପରେ ଅନେକ ଭାରତୀୟଙ୍କର ଆସ୍ଥା ଅଛି, କିଛି ରାଜନୈତିକ ନେତାଙ୍କ ବ୍ୟତୀତ। ସେ ଯେମିତି ଛେଳି ହାତରେ ଯେମିତି ଇଏ କରି ହୁଏନି, କ'ଣ ପାଳ ମକଚି ହୁଏନି, କିନ୍ତୁ ସେ ବେଶୀ ଡିଏଁ ତା ଉପରେ। ଇଏ ସେଇଭଳିଆ ଲୋକ ଗୁଡ଼ାକ ଏ ଦେଶକୁ ବୁଡ଼େଇବା ପାଇଁ ଇଏ ଦଳେ କୂଳ କୂଳ ବୁଡ଼ା ବାହାରିଛନ୍ତି। ଓଡ଼ିଆ ଲୋକ କ'ଣ, ଯେକୌଣସି ଭାରତୀୟ, ଅବଶ୍ୟ କିଛି ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ। ମୋର ଗୋଟେ କଥା ମନେ ପଡ଼ୁଛି, ଥରେ ପାକିସ୍ତାନ ସାଙ୍ଗରେ ଯୁଦ୍ଧ ହେବାର ସମ୍ଭାବନା ଦେଖାଦେଲା। ସେତେବେଳେ କିଛି ଲୋକ ପୁରୀରେ ଗୋଟେ ଖଟିରେ ବସିକିରି ଭାଙ୍ଗ ଖାଇକିରି ଗପ କରୁଥିଲେ। ତ ଜଣେ ସେ କହିଲା, ଜଣେ ସେ କହିଲା, ସେ ପାକିସ୍ତାନ ଆସିବ, ଲଢ଼େଇ କରିବ ଆମ ସାଙ୍ଗରେ, ବହୁତ କ୍ଷତିଗ୍ରସ୍ତ ହେବା, କ'ଣ କରିବା, ଆମ ସରକାର ପ୍ରସ୍ତୁତ କି ନାହିଁ ଆମେ ଜାଣିନେ। ଆଉ ସେଟା କହିଲା, କାହିଁ ଚିନ୍ତା କରୁଛ, ଆମର ପା ସବୁ ଯେତେ ତେଲେଙ୍ଗା ସୈନ୍ୟ ଅଛନ୍ତି ସବୁ ପଠାଣ ସୈନ୍ୟଙ୍କୁ ଗୋଡ଼େଇକି ବିଦା କରିଦେବେ ନା କ'ଣ? ନାଇଁ, ସେ ନାହାନ୍ତି ଆମର ତେଲେଙ୍ଗା ପେଣ୍ଠରେ। ତେଣୁ କିଛି ଲୋକ ଅଛନ୍ତି ସମାଜରେ ଯେ ଗୋଟେ ବିରାଟ, ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ବିଶେଷ ଧରଣର ସମ୍ବାଦକୁ ନେଇକି ଆଲୋଚନା କରିବେ ଏବଂ ନିଜର ଅଜ୍ଞତାକୁ ଆଧାର କରିକି ବିଜ୍ଞତାର ଏଭଳି ପରିଚୟ ଦେବେ, ଯେଉଁଥିରେ ଦେଶ କ'ଣ, ଜାତି କ'ଣ, ଲୋକ କ'ଣ, ସମଗ୍ର ପରିସ୍ଥିତିରେ ଲୋକ ମୁଣ୍ଡ ତଳକୁ ହେଇଯିବ। ଏଇଭଳିଆ ଗୁଡ଼ିଏ ଅଛନ୍ତି। ତେଣୁ ଯୁଦ୍ଧ ସମ୍ପର୍କରେ ଦଳେ ଲୋକ, ଦଳେ ଯୁବକ, ଯାହା ହାତରେ ବୋଧହୁଏ କିଛି କାମ ନାହିଁ, ସେମାନେ ବସିକିରି କଥାବାର୍ତ୍ତା ହେଉଥିଲେ ଏବଂ କଥାବାର୍ତ୍ତା ହେଲା ବେଳେ ଗୋଟାଏ ପକ୍ଷ ହୁଏତ ପାକିସ୍ତାନ ବିରୁଦ୍ଧରେ କହିବାକୁ ଆରମ୍ଭ କଲା ବେଳକୁ ଆଉ ଗୋଟେ ପକ୍ଷ ହେଲା, "ଏ ତୁ ଜାଣିନୁ, ପାକିସ୍ତାନ ଏମିତି କରି ପକେଇବ, ସେମିତି କରି ପକେଇବ, ନ୍ୟୁକ୍ଲିୟର ବୋମା ଛାଡ଼ିଦେବ, ଅମୁକ କରିଦେବ।" ଏଇଭଳି ଆରମ୍ଭ ହେଲା। ହେଇକିରି ତାକୁ ସେଠୁ ଭଲ ଲାଗିଲା। ଇଏ ଯେତେବେଳେ କହିଲେ, ନାଇଁ, ସେ କିଛି ଭାରତର କରିପାରିବନି, କାରଣ ଭାରତର ଯୁଦ୍ଧ କୌଶଳ ଏବଂ ଯୁଦ୍ଧ ଶକ୍ତି, ସାମରିକ ଶକ୍ତି ଉପରେ ଅନେକ ଭାରତୀୟଙ୍କର ଆସ୍ଥା ଅଛି, କିଛି ରାଜନୈତିକ ନେତାଙ୍କ ବ୍ୟତୀତ। ତେଣୁ ସେ ସମୟରେ ଏ ଯୁବକମାନେ ସେଠି ଠିଆ ହେଇକିରି ଜିଦ୍ କଲା ଭଳିଆ, ଉକୁତେଇଲା ଭଳିଆ, ଆମର ଗୋଟେ ଶବ୍ଦ ଅଛି ଉକୁତେଇବା, ଚିଡ଼େଇବା, ଚିଡ଼େଇକିରି କହିବ ଯେ ପାକିସ୍ତାନ ପାଇନ୍ଦାବାଦ, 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 ଏମିତି ଯଦି କୁହେ, ବା କୁଆମ, କୁଆମ ମାନେ ବି ଦେଶ। ତେଣୁ ଏଭଳିଆ ଯଦି କହିବେ, ଏ ଲୋକ ଗୁଡ଼ାକ ତ ପ୍ରଥମ କଥା ହେଉଛନ୍ତି ଏଗୁଡ଼ାକ ଅଜ୍ଞ, ଦ୍ୱିତୀୟ କଥା ହେଉଛି ଏମାନଙ୍କ ହାତରେ କିଛି କାମ ନାହିଁ, ତୃତୀୟ କଥା ହେଉଛି ଏମାନଙ୍କର ଭାବନାର ଚେତନାର ବଳୟ ଅତି ସୀମିତ। ଏବଂ ଏଭଳି ଲୋକ କହିଲା ପରେ ଏମାନଙ୍କୁ ବାନ୍ଧିକି ଦଣ୍ଡ ନଦେଲେ ଅନ୍ୟମାନଙ୍କ ପ୍ରତି ଉଦାହରଣ ହେବ ନାହିଁ। କାରଣ ଏଗୁଡ଼ାକ ଖାମଖିଆଲି ଭାବରେ, ଏସବୁ ବିଷୟରେ ଖାମଖିଆଲି ଭାବରେ ଯେଉଁ ଦେଶରେ ଲୋକ କଥାବାର୍ତ୍ତା କରନ୍ତି, ସେ ଦେଶ କସ୍ମିନ କାଳେ ବିକଶିତ ହେଇପାରିବନି। ଗୋଟିଏ ଦେଶ ବା ଗୋଟାଏ ଜାତି ଯଦି ଉପରକୁ ଯିବାକୁ ପଡ଼ିବ, ତାହେଲେ ତାର ଗୋଟେ ସାମୂହିକ ଚୈତନ୍ୟରେ ଅଭ୍ୟୁଦୟ ଘଟିବା ଦରକାର। ସାମୂହିକ ଚୈତନ୍ୟ, ସବୁ ଲୋକ ଯଦି ଚିନ୍ତା କରିବେ ଯେ ଆମେ ଭଲ କାମ କରିବା, ତାହେଲେ ଆପେ ଆପେ ସମାଜରେ ବା ଦେଶରେ ବା ମାନବ ଗୋଷ୍ଠୀ ଭିତରେ ଭଲ କାମ କରିବାର ପ୍ରବଣତା ଦେଖାଦେବ। ଯଦି ନ କରିବା, ଏଇଭଳିଆ ଯଦି ବାନା ମାନେ ଯଦି ଆସି କରିବେ, ତାହେଲେ ଏମାନଙ୍କ ଲାଗି ଦେଶ ବୁଡ଼ିଯିବ। ତେଣୁ ଏ ହେଲା ଗୋଟାଏ ବଡ଼ ସମସ୍ୟା। ଏ ସମସ୍ୟାର ସମାଧାନ କରିବା ପାଇଁ ହେଲେ କିଛି ଜାଗାରେ ଆମକୁ ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବା ଦରକାର। ତାହେଲେ ଅନ୍ୟମାନେ ଏଇ ଦୃଷ୍ଟାନ୍ତମୂଳକ ଦଣ୍ଡକୁ ଦେଖି ହୁଏତ ଅନ୍ୟମାନେ ଏଇଭଳି ଦୁଃସାହସ କରିବା ପାଇଁ, ଦେଶ ବିରୋଧରେ ଯିବା ପାଇଁ, ବୋଧେ ଭାରତରେ କେବଳ ଏଇଭଳି ଗଣ୍ଡେ ଅଛନ୍ତି, ଅନ୍ୟ ଦେଶରେ ଅଛନ୍ତି କି ନା ମୁଁ ଜାଣେନି। ଅନ୍ୟ କୌଣସି ଦେଶରେ ମୁଁ ଭାବୁନାହିଁ କିଛି ଲୋକ ଥିବେ ଯେଉଁମାନେ ନିଜ ଦେଶର ବିରୁଦ୍ଧରେ କଥା କହିବେ, ପଦାରେ କହିବେ, ପବ୍ଲିକରେ କହିବେ ଏବଂ କହିକିରି ଛାତି ଫୁଲେଇବେ, ଗର୍ବ କରିବେ, ନିଜକୁ ନିଜର ପ୍ରୌଢ଼ି ବଖାଣିବେ। ଏ ବୋଧେ ଏଇଭଳି ଦେଶ ଆଉ ନାହିଁ। ଭାରତରେ ଏଇଥିରୁ ଗଣ୍ଡେ ଅଛନ୍ତି। ଏ କାହିଁକି ଏଭଳି ଏ ପ୍ରକାରର ମାନସିକ ବିକୃତି, ଏ ପ୍ରକାରର ଅଚେତନା ଦେଖାଦେଉଛି ଲୋକଙ୍କ ଭିତରେ, ମୁଁ ଭାବିପାରୁନି। କିନ୍ତୁ ସରକାର ଏମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବା ଉଚିତ। ତାଙ୍କରି କଥା ଯେଉଁଗୁଡ଼ାକ ଆମକୁ ଆସିଲା ବେଳକୁ ଆମ ହାତରେ ସେ ମାଙ୍କଡ଼ ହାତରେ ଶାଳଗ୍ରାମ ନା ନଚଉ ନଚଉ ନେଲା ପ୍ରାଣ। ନା, ଭିଡ଼ିଓ ତ ଯିଏ ଭାଇରାଲ କଲା, ସେ କହି ସେ ତାକୁ ବିପଦରେ ପକେଇବା ପାଇଁ ବା ତାକୁ ପକେଇବା ପାଇଁ କିଏ ଗୋଟା କରିଦେଲା। ଯିଏ କହିଲା ସିଏ କ'ଣ ପାଇଁ ବାହାଦୁରୀ ମାରୁଥିଲା? ସେ ଯେମିତି ଛେଳି ହାତରେ ଯେମିତି ଇଏ କରି ହୁଏନି, କ'ଣ ପାଳ ମକଚି ହୁଏନି, କିନ୍ତୁ ସେ ବେଶୀ ଡିଏଁ ତା ଉପରେ। ଇଏ ସେଇଭଳିଆ ଲୋକ ଗୁଡ଼ାକ, ଆଙ୍କର କିଛି ବୃତ୍ତି ନାହିଁ। ତାପରେ ଆଜିକାଲି ଆମର ସେଇ ପାକିସ୍ତାନ ବାଟ ଦେଇ ଆସୁଥିବା ଯେଉଁ ଡ୍ରଗ୍ସ, ନିଶାଦ୍ରବ୍ୟ, ନିଶାଦ୍ରବ୍ୟର ମଧ୍ୟ ଏମାନେ ଗ୍ରସ୍ତ ହେଇଛନ୍ତି। ଆଙ୍କ ପାଖରେ ନିଶାଗ୍ରସ୍ତ ଏମାନେ। ଏମାନେ ବିଭିନ୍ନ ପ୍ରକାର ବିକୃତିର, ମାନେ ଯେତେ ପ୍ରକାର ବିକୃତି।
ଖାଦ୍ୟପେୟର ବିକୃତି ଠାରୁ ଆରମ୍ଭ କରିକିରି ଯୌନ ବିକୃତି ପର୍ଯ୍ୟନ୍ତ, ଜୀବନଚର୍ଯ୍ୟାର ବିକୃତି ପର୍ଯ୍ୟନ୍ତ ସବୁ ବିକୃତିରେ ଏଗୁଡ଼ିକ ବୁଡ଼ିକି ରହିଛନ୍ତି। ଆଉ ତାର କାରଣ ହେଉଛି ଆମେ ପାଶ୍ଚାତ୍ୟ ଦେଶର ସଂସ୍କୃତିକୁ ବୋହିକି ଆଣିଛୁ। ତେଣୁ ଆମର ଏମାନଙ୍କ ଭିତରେ ଚୈତନ୍ୟର ଅଭ୍ୟୁଦୟ ଘଟିନାହିଁ। ଯାହାର ଚୈତନ୍ୟର ଅଭ୍ୟୁଦୟ ଘଟିବ, ଯେ ସନାତନ ହିନ୍ଦୁ ଧର୍ମର ସିଦ୍ଧାନ୍ତକୁ ପଢ଼ିବ, ସିଏ ନେସନ୍ ଆଉ ଦେଶ, ଜନ୍ମଭୂମି, ମାତୃଭୂମି ବା କିଛି ଏପରିକି ପୃଥିବୀ ମଧ୍ୟ, ଭୂମି ମାତା ପୃଥିବ୍ୟାଂ, ମୁଁ ହେଉଛି ପୃଥିବୀର ସନ୍ତାନ, ପୁତ୍ରୋହଂ ପୃଥିବ୍ୟା, ଏଇଭଳି ଭାବନା ଲୋକଙ୍କ ଭିତରେ ଜାଗରିତ ହେବ ନାହିଁ। ସେ ଦେଶକୁ କ'ଣ ବଞ୍ଚେଇବ? ଯେ ଦେଶକୁ ବଞ୍ଚେଇବ କ'ଣ? ସେ ତ ମୂଳରୁ ନିଜ ପରିବାରକୁ ବି ବଞ୍ଚେଇ ପାରିବନି। ଆମର ସିଦ୍ଧାନ୍ତ ହେଲା ଯେ କୁଳ ଗ୍ରାମ କୁଳସ୍ୟାର୍ଥେ ତ୍ୟଜେତ ଏକମ, ତ୍ୟଜେତ ଏକମ ଗ୍ରାମସ୍ୟାର୍ଥେ। କୂଳର ମଙ୍ଗଳ ପାଇଁ ଜଣେ ଲୋକକୁ ବଳିଦାନ ଦେବାକୁ ପଡ଼ିଲେ ମଧ୍ୟ ଦୁଃଖ କରିବନି, ଆଉ ଗ୍ରାମର ସ୍ୱାର୍ଥ ପାଇଁ ଗୋଟାଏ କୂଳକୁ ଯଦି ବି ବଳିଦାନ ଦେବାକୁ ପଡ଼େ, ଦୁଃଖ କରିବ ନାହିଁ। ତ ଏଇଭଳି ଭାବରେ ଆମର ବିଶ ଜନପଦ, ରାଷ୍ଟ୍ର, ରାଜା, ଏଭଳି ପ୍ରକାର ପରିକଳ୍ପନା ହେଇଥିଲା। ଆଉ ପ୍ରତ୍ୟେକ ଜାଗାରେ କୁହାହେଇଥିଲା ଧର୍ମକୁ ରଖିବ, କାରଣ ଧର୍ମ ରକ୍ଷତି ରକ୍ଷିତ। ମାଲବ୍ୟ ଯେତେବେଳେ ବନାରସ ହିନ୍ଦୁ ୟୁନିଭର୍ସିଟି କଲେ, ତାପରେ ତାଙ୍କର ମୃତ୍ୟୁ ସମୟ ଆସିଲା। ଲୋକେ କହିଲେ, ଆପଣ ଚାଲନ୍ତୁ, ସେପଟକୁ ପଳେଇବେ, ସେଇଠି ପହଞ୍ଚିଲେ ଆପଣ ମୋକ୍ଷ ହେବ। ମାଲବ୍ୟ କହିଲେ, ମୁଁ ସେଠିକି ଯିବିନି। ନା, କାହିଁ? ନା, ଆପଣ କ'ଣ ମୋକ୍ଷ ଇଚ୍ଛା କାମନା କରୁନାହାନ୍ତି? ନା, ମୁଁ ମୋକ୍ଷ କାମନା କରୁନି। ମୁଁ ବର୍ତ୍ତମାନ ଚାହୁଁଛି ଆହୁରି ଗୋଟାଏ ଜନ୍ମ ନେବି। ପୁନର୍ଭବକୁ ଯିଏ ମୁଁ ଚାହୁଁନି, ମୁଁ ଚାହୁଁଛି ପୁନର୍ଭବ, ମୁଁ ପୁଣି ଏଇଠି ଜନ୍ମ ହେବି। କାରଣ ଏତେ କଷ୍ଟ କରିକି ଯେଉଁ ବନାରସ ହିନ୍ଦୁ ୟୁନିଭର୍ସିଟି ମୁଁ ତିଆରି କଲି, ସେଥିରୁ କେବଳ କମ୍ୟୁନିଷ୍ଟ ମାନେ ହିଁ ବାହାରି ଆସିଲେ। ସେମାନେ ହିନ୍ଦୁର ବିରୋଧୀ ହେଇଗଲେ, ସେମାନେ ଭାରତର ବିରୋଧୀ ହେଇଗଲେ, ସେମାନେ ସିଦ୍ଧାନ୍ତର ବିରୋଧୀ ହେଇଗଲେ, ସେମାନେ ଧାର୍ମିକତାର ବିରୋଧୀ ହେଇଗଲେ। ଏଗୁଡ଼ାକ ସବୁ ଏମାନେ ସବୁ ମାନବ ସଭ୍ୟତାର ବିରୋଧୀ ହେଇକି ବାହାରି ପଡ଼ିଲେ। ତେଣୁ ସେ ମନ ଦୁଃଖ କରୁଥିଲେ। ବର୍ତ୍ତମାନର ପରିସ୍ଥିତି ଭାରତରେ ଠିକ୍ ସେଇଭଳିଆ ହେଇଛି। ଆତଙ୍କବାଦୀ ତ ଆସିଲେ, ତାଙ୍କର ଆକ୍ସନ୍ କଲେ, ମାରିଦେଲେ, ଚାଲିଗଲେ। ଇଏ କିନ୍ତୁ ସ୍ଲୋ ପଏଜନ୍, ଇଏ ଜଣା ପଡ଼ିବେନି। ଇଏ ଗୋଟାଏ ଦେଶରେ, ମୁଁ ଗୋଟାଏ ଛୋଟିଆ କଥା କହୁଛି, ସମସ୍ତେ କହୁଛନ୍ତି, ରଜା କହୁଛନ୍ତି, ପ୍ରଜା କହୁଛନ୍ତି, ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ପରିଚୟ, 4.5 କୋଟି ଓଡ଼ିଆଙ୍କର ପ୍ରାଣ, ତାଙ୍କର ପରିଚୟ, ତାଙ୍କର ଆତ୍ମା, ତାଙ୍କର ଭାବନା, ତାଙ୍କର ଚେତନା, ଏସବୁ କଥା କହୁଛନ୍ତି। ଜଗନ୍ନାଥଙ୍କ ଉପରେ ବର୍ତ୍ତମାନ ସେ ଦଳେ ଲୋକ ଆସିକିରି ଜଗନ୍ନାଥଙ୍କୁ ଚୋରି କରି ନେଇକିରି ସେମାନେ ଚଲେଇଛନ୍ତି, ଆଉ ଗୋଟେ ଧର୍ମ କରିକି ଜଗନ୍ନାଥଙ୍କୁ ବିକୁଛନ୍ତି, ଅଦିନରେ ରଥଯାତ୍ରା କରୁଛନ୍ତି। ଇଏ ହାଉ ହାଉ ହେବା ଛଡ଼ା କ'ଣ ହେଉଛନ୍ତି? ଏମାନଙ୍କ ଭିତରେ କେତେ ବଡ଼ ବଡ଼ ମୁଣ୍ଡ ଅଛନ୍ତି, କେତେ ପଦ୍ମ ଅଛନ୍ତି, କେତେ କଇଁ ଅଛନ୍ତି, କେତେ ଚନ୍ଦ୍ର ଅଛନ୍ତି, କାହିଁ କିଛି ନା କିଛି କେହି ତ କହୁନାହାନ୍ତି। କିରେ ବାବୁ, ମୂଳ ରୋଗଟାକୁ ଦୂର କର, ଇସ୍କନକୁ ହଟେଇ ଦିଅ ଏଠୁ। ଇସ୍କନ ଆସିକିରି ଆମର ଭାରତୀୟ ସେଇ ଗୋରାମାନେ ଇସ୍କନ ଭିତରେ ଆସିକିରି ଆମର ଭାରତର ସବୁ ଭାରତୀୟମାନଙ୍କୁ ଦୀକ୍ଷା ଦେଇକିରି ଶିଷ୍ୟ କରୁଛନ୍ତି। ବଟ୍ ୟା ଜଗନ୍ନାଥଙ୍କ ନାଁରେ ଟେବୁଲ ଉପରେ ବସେଇକିରି ପିଜା, ବର୍ଗର, ବିସ୍କୁଟ ଏସବୁ ଖାଇବାକୁ ଦେଉଛନ୍ତି ମହାପ୍ରସାଦ କରିକି। କେତେ ଜଣ ପାଟି କରୁଛନ୍ତି? ନା ନା, କରନି, ଆମେ ଲେଖିଛୁ ଚିଠି, ତମେ ବସ। ଇ ଦୟା କ'ଣ ଏଥିରେ? ଧର୍ମ ଯେତେବେଳେ ବିପଜ୍ଜନକ ଅବସ୍ଥାକୁ ଆସେ, ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ତୃତୀୟ ଶ୍ଲୋକ ଦେଖ, ସେଥିରେ କୁହାହେଇଛି ଏପରି କ୍ଷେତ୍ରରେ ଅହିଂସାକୁ ଛାଡ଼, ହିଂସାକୁ ଧର। କ'ଣ ହେଲା ବର୍ତ୍ତମାନ ବର୍ମାରେ? ଏଇ ରୋହିଙ୍ଗ୍ୟା ମାନେ ଯେଉଁ ପ୍ରକାରର ଇଏ କାଣ୍ଡ କଲେ ବୁଦ୍ଧିଷ୍ଟ ମାନଙ୍କୁ, ସେମାନେ ତ ସମ୍ପୂର୍ଣ୍ଣ ଭାବରେ ଅହିଂସାରେ ବିଶ୍ୱାସ କରନ୍ତି। ପରିସ୍ଥିତି ହେଲା ଯେ ସେମାନେ ବାଧ୍ୟ ହେଇକି ହିଂସାର ପଥକୁ ଗ୍ରହଣ କଲେ ଏବଂ ଗ୍ରହଣ କରିବା ଫଳରେ ଅନେକ ଜାଗାରେ ସେ ରୋହିଙ୍ଗ୍ୟା ମାନେ ଖିନଭିନ ହେଇକିରି ମିଆଁମାର ଛାଡ଼ିକିରି ଭାରତ, ବାଂଲାଦେଶ ବାଟ ଦେଇକିରି ଭାରତ ଭିତରେ ପଶିଲେ। ତେଣୁ କୌଣସି କୌଣସି ଜାଗାରେ, ଯେଉଁ ଜାଗାରେ ବୁଝେଇଲେ ହୁଏ ନା, ଯେଉଁ ଜାଗାରେ ସଦ୍ଭାବପୂର୍ଣ୍ଣ ପ୍ରେମ ଭାବ ଦ୍ୱାରା ଉଦ୍ଦେଶ୍ୟ ସାଧିତ ହେଇପାରେ ନା, ମୋର ଭଲ ପାଇବାକୁ ଯେତେବେଳେ ଜଣେ ଭଲ ଠିକ୍ ଭାବରେ ଉପଯୁକ୍ତ ଭାବରେ ସମ୍ମାନ ଦିଏ ନା, ସେତେବେଳେ ଦଣ୍ଡ ହିଁ ଦେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଇଏ ଗୋଟିଏ ପ୍ରକାରର ଆଉ ଜାଗରଣ ଖାଲି ପତାକା ତଳେ ଠିଆ ହେଇକିରି ମହମବତୀ ଜାଳି ଦେଇକିରି ବନ୍ଦେ ମାତରମ କରିଦେଲେ ଜାଗରଣ ହୁଏ ନା। ତେଣୁ ଯେଉଁ ଦେଶର ମୁଖ୍ୟମନ୍ତ୍ରୀ ମାନେ ବନ୍ଦେ ମାତରମକୁ ଘୃଣା କରୁଛନ୍ତି, ଯେଉଁ ଦେଶର ମୁଖ୍ୟମନ୍ତ୍ରୀ ମାନେ ଭାରତ ମାତାର ସମ୍ମାନ ଦେଉନାହାନ୍ତି, ତେଣୁ ସେଠି ଆଉ କି ପ୍ରକାର ଆଶା କରିବ? ଏ ଦେଶକୁ ବୁଡ଼େଇବା ପାଇଁ ଇଏ ଦଳେ କୂଳ ବୁଡ଼ା ବାହାରିଛନ୍ତି।